हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କୁ ନୀଳଗିରି କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନାରେ ନୀଳଗିରି ମାଟିକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସିମୁଳିଆ ଛକଠାରୁ ଏକ ବାଇକ୍ ରାଲିରେ ନୀଳଗିରି ସହର ଦେଇ ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ସେଠାରେ ପୂଜାର୍ଚ୍ଚନା କରିବା ପରେ ନୀଳଗିରି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ବୈଠକରେ ନୀଳଗିରି, ବାହାନଗା, ଔପଦା ଅଞ୍ଚଳରୁ ଆସିଥିବା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ମହିଳା କଂଗ୍ରେସ ସମେତ ବହୁ ବରିଷ୍ଠ ଏବଂ ଯୁବ କଂଗ୍ରେସ ନେତା ସମ୍ମିଳିତ ହୋଇଥିଲେ।
କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେତେ ସ୍ୱାଗତ କେମିତି ରହିଛି ନୀଳଗିରି?
ନୀଳଗିରି କଂଗ୍ରେସ ତରଫରୁ ଆଜି ମୋତେ ଭବ୍ୟ ସ୍ୱାଗତ କରାଯାଇଛି। ଏବେ ଜଗନ୍ନାଥ ମନ୍ଦିରକୁ ଆମେ ଆସିଥିଲୁ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛୁ ଏବଂ ନୀଳଗିରିରେ କଂଗ୍ରେସ ଦଳ ପ୍ରତି, ନୀଳଗିରିର ଜନସାଧାରଣଙ୍କ ପ୍ରତି, ତମାମ ନୀଳଗିରି ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି ପ୍ରାର୍ଥନା କରି ଆମେ ଯାଉଛୁ।
ନୂଆ ପଦବୀ ପାଇଲେ, କେତେ ଇଚ୍ଛାକୃତ ହେଇକି ରହିଛନ୍ତି ଆଉ କ'ଣ କାମ ଆଗାମୀ ଦିନରେ କଂଗ୍ରେସ ପ୍ରତି ହେବ?
ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ହେବ। କଂଗ୍ରେସକୁ କେମିତି କ୍ଷମତାକୁ ଅଣାଯିବ, ସେ ବାବଦରେ ଅନବରତ ଚେଷ୍ଟା ଜାରି ରହିବ। ଜଗନ୍ନାଥଙ୍କ ଏ ଚେଷ୍ଟା ଜାରି ରହିବା ଦିଗରେ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁ।
ଅନେକ ସମୟରେ ନିର୍ବାଚନ ଆସିଲେ କଂଗ୍ରେସକୁ ଅଣଦେଖା କରାଯାଏ। ଚଳିତ ବର୍ଷ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆଗାମୀ ନିର୍ବାଚନ ହେଉ, ସେଥିପାଇଁ କଂଗ୍ରେସ କେତେ ସୁଦୃଢ଼ କରାଯିବ?
ଯଥେଷ୍ଟ ସୁଦୃଢ଼। ଅଣଦେଖା କରିବାର ସମ୍ଭାବନା ତ ଆଦୌ ନାହିଁ। କଂଗ୍ରେସକୁ କିଏ ଅଣଦେଖା କରିବ? ମୋତେ ତ ଲାଗୁନାହିଁ କଂଗ୍ରେସକୁ କିଏ ଅଣଦେଖା କରିବାର ଶକ୍ତି ଅଛି ବା ସାମର୍ଥ୍ୟ ଅଛି। କଂଗ୍ରେସ ସବୁବେଳେ ଗୋଟେ ଶକ୍ତ, ସୁଦୃଢ଼ ଏବଂ ସାମର୍ଥ୍ୟପୂର୍ଣ୍ଣ ଦଳ ହେଇକରି ଉଭା ହେବ।
ନୀଳଗିରିଟା ଆଦିବାସୀ, ନୀଳଗିରିବାସୀଙ୍କ ପାଇଁ କ'ଣ ଆପଣଙ୍କର ନୂଆ ଇଏର ବାର୍ତ୍ତା ରହିବ?
ନୀଳଗିରି ଜନସାଧାରଣଙ୍କର ସମସ୍ତ ନ୍ୟାଯ୍ୟ ଦାବି କଂଗ୍ରେସ ଦଳ ହିଁ କେବଳ ହାସଲ କରିଛି ଅତୀତରେ ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ନୀଳଗିରି ଜନତାଙ୍କର, ନୀଳଗିରି ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ଦିଗରେ ଯଥେଷ୍ଟ ଯତ୍ନବାନ ହେବ।
ପରେ ଯୁବ ନେତା ତପନ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଯୁବନେତା ଆଶିଷ ପଟ୍ଟନାୟକ, ମହିଳା ନେତ୍ରୀ ଉର୍ମିଳା ମାଝୀ, ଓଡ଼ିଶା ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ସମ୍ପାଦିକା ପ୍ରତିମା ପଣ୍ଡା, ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ମଞ୍ଚାସୀନ ରହି କଂଗ୍ରେସ ଦଳକୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନୁରୂପ ଭାବେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାସ ନୀଳଗିରିରେ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ସମସ୍ତ କଂଗ୍ରେସ କର୍ମୀ ତୃଣମୂଳ ସ୍ତରରେ ଗାଁକୁ ଯାଇ ବର୍ତ୍ତମାନର ରାଜ୍ୟ ସରକାର ଏବଂ ପୂର୍ବ ସରକାରର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଶକୁ ରସାତଳ କରିଥିବା କହିଥିଲେ। ତେଣୁ ପୁନର୍ବାର ଦେଶରେ ରାହୁଲ ଗାନ୍ଧୀ ଏବଂ ରାଜ୍ୟରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ହୋଇ କଂଗ୍ରେସ ଦଳକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।